Himanshu Shekhar Das, Jampada village, PS. Marshaghai ତହସିଲର ଯେଉଁ TL ଅଛି, ଟେନାଣ୍ଟ ଲେଜର, କୌଣସି ସର୍କଲରେ ତାକୁ ପୂରଣ ହୋଇପାରୁନାହିଁ। ଏବଂ ଚକବନ୍ଦୀ 2000 ମସିହା ହେଲା ପରେ ଯେଉଁ ନୂଆ ମ୍ୟୁଟେସନ୍ ଖାତା ଗୁଡ଼ିକ ନା ଆର୍ଆଇଙ୍କର ରେକର୍ଡ଼ରେ ଆଭେଲେବୁଲ୍ ହେଉଛି, ନା ତହସିଲ ରେକର୍ଡ଼ରେ ଆଭେଲେବୁଲ୍ ହେଉଛି, ଯେଉଁଥିପାଇଁ ହଜାର ହଜାର ଲୋକ ପାଉତି କାଟି ପାରୁନାହାନ୍ତି। ସେମାନଙ୍କର ରେକର୍ଡ଼ ଅପଡ଼େଟ୍ ନ ହେବାରୁ କୌଣସି ଲୋନ୍ ପାଇବା କି ଯେକୌଣସି ରେଭିନ୍ୟୁ ମ୍ୟାଟରର ରେକର୍ଡ଼ ପ୍ରଡ୍ୟୁସ୍ ସେମାନେ କରିପାରୁନାହାନ୍ତି। ଏଥିପାଇଁ ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ ଏବଂ R&DM additional chief ସେକ୍ରେଟାରୀଙ୍କୁ ବାରମ୍ବାର ଜଣାଇ ଦିଆଗଲାଣି। ତାପରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମଧ୍ୟ ଗାଇଡ଼ଲାଇନ୍ ଦେଲେଣି ଦୁଇଥର ଯେ କଲେକ୍ଟରମାନଙ୍କୁ, ତହସିଲଦାରମାନଙ୍କୁ ଯେ ଏଗୁଡ଼ାକ ଅପ୍ ଟୁ ଡେଟ୍ କରାଯାଉ। କିନ୍ତୁ ମାର୍ଶାଘାଇ ତହସିଲରେ ଏଗୁଡ଼ାକ ଅପ୍ ଟୁ ଡେଟ୍ କରାଯାଉ ନାହିଁ ଏବଂ ସେଠି ଲୋକ ହଇରାଣ ହେଉଛନ୍ତି। କ'ଣ ନା ଗୋଟେ ଗୋଟେ ଖାତା କରେକ୍ସନ୍ କରିବା ପାଇଁ 500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଦାବି କରାଯାଉଛି, ଯେଉଁଥିପାଇଁ ଅତି ସାଧାରଣ ଲୋକ, ଯେଉଁମାନଙ୍କର ନଲେଜ ବିଷୟରେ ନାହିଁ, ସେମାନେ ହାରାସ ହେଉଛନ୍ତି ଆଉ ତହସିଲ ଆଡ଼ମିନିଷ୍ଟ୍ରେସନରୁ ସେମାନଙ୍କର ଆଶା ତୁଟି ଯାଉଛି। ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ଯେ ଏଇଟା କୌଣସି ବ୍ୟକ୍ତିଗତ ନୁହେଁ, ଯେହେତୁ ଏଇଟା ଗୋଟେ ମାସ୍ କାମ ଏବଂ ରେକର୍ଡ଼ ରେଗୁଲାରାଇଜେସନ୍ ଗଭର୍ଣ୍ଣମେଣ୍ଟର ହେଉଛି ବର୍ତ୍ତମାନ ସବୁଠାରୁ ବେଷ୍ଟ ପଲିସି ବର୍ତ୍ତମାନ କରାହେଇଛି। ତେଣୁ ଆକୁ ଆମର ତହସିଲ ଲେବୁଲରେ ଏବଂ ଆର୍ଆଇଙ୍କ ଲେବୁଲରେ କରାଯାଉ। ଏଇଟା ହେଇଥିବା ଦୃଷ୍ଟିକି ଆସିଲା 2008ରୁ। 2008ରୁ ଯେତେବେଳେ ଦୃଷ୍ଟିକି ଆସିଲା, TL ହେଇନଥିଲା। 2017ରେ ଅନଲାଇନ୍ କରାଗଲା। 2017 ଅନଲାଇନ୍ ପରଠୁ ଅନେକ ଗୁଡ଼ା ଗ୍ୟାପ୍ ରହିଯାଇଛି। 2008ରେ ମାନୁଆଲରେ ଥିଲା, 2017ରୁ ଅନଲାଇନ୍ ଗ୍ୟାପ୍ ହେଇଛି ଅନଲାଇନ୍ରେ, ଯେଉଁଥିପାଇଁ ସାଧାରଣ ଲୋକ ବର୍ତ୍ତମାନ ଅନଲାଇନ୍ ରେକର୍ଡ଼କୁ ପାଇପାରୁନାହାନ୍ତି। ଯେଉଁମାନେ ହାତପଟା ପାଇଛନ୍ତି, ସେ ହାତପଟା ବର୍ତ୍ତମାନ କାର୍ଯ୍ୟକାରୀ ହେଉନାହିଁ, ଯେହେତୁ ଅନଲାଇନ୍ରେ ଅପଡ଼େଟ୍ ହେଇନାହିଁ। ତେଣୁ ଲୋକ ହାତପଟା ଧରି ବସିଛନ୍ତି। କେତେ ଜାଗାରେ ଆର୍ଆଇ ପାଉତି କାଟୁଛନ୍ତି, ତାଙ୍କ ରେକର୍ଡ଼ରେ ନାଁ ନାହିଁ। କେତେବେଳେ ଗୋଟେ ଖାତାରେ ପାଉତି କଟା ହେଉଛି, ଆଉ ଗୋଟେ ଖାତାରେ ପୋଷ୍ଟିଂ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକ ଅନେକ ହଇରାଣ ହେଉଛନ୍ତି। ଏଥିପାଇଁ ଆମେ ADM ସାର୍ଙ୍କୁ ମଧ୍ୟ ଏଥିରେ ରିକ୍ୱେଷ୍ଟ କଲୁ। ADM sir କହିଲେ, ନାଇଁ, ମୁଁ ବ୍ୟକ୍ତିଗତ ଭାବେ ୟାକୁ ଇଏ କରୁଛି, ସବୁଗୁଡ଼ାକ କରିବି। କେବଳ ମାର୍ଶାଘାଇ ତହସିଲ ନୁହେଁ, ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଏହି ସମସ୍ୟା ଅଛି, କିନ୍ତୁ ମାର୍ଶାଘାଇ ତହସିଲ ସବୁଠାରୁ ବେଶୀ। କେନ୍ଦ୍ରାପଡ଼ା ତହସିଲଦାର ସାର୍ କହିଲେ ନାଇଁ, ସବୁ ଠିକ୍ଠାକ୍ ହେଇଛି। ସେ ଯେହେତୁ ନୂଆ ଲୋକ, ସେ ଜାଣିନାହାନ୍ତି ରେକର୍ଡ଼ ବିଷୟରେ, ରେଭିନ୍ୟୁ ସେ TL ବି କ'ଣ ଜାଣିନଥିବେ ଏବଂ ସାଲତମି କ'ଣ ଜାଣିନଥିବେ। ମୁଁ ବି ଏଟା ଇଏ କରି କହୁଛି, କେଉଁ ନିୟମ ଅନୁଯାୟୀ ସାଲତମି ହେଉଛି ସେ ଜାଣିନଥିବେ, କିନ୍ତୁ ସେ କହୁଛନ୍ତି ନାଇଁ, ସବୁ ଠିକ୍ଠାକ୍ ଅଛି। ମୋତେ ପଚାରିଲେ ଯେ ଆପଣ କେମିତି ଜାଣିଲେ ହେଇନି ବୋଲି। ମୁଁ କହିଲି, ମୁଁ ଆଜ୍ଞା ଅନଲାଇନ୍ରେ ଦେଖିକିରି ଜାଣିଛି ଯେ ଏଇଟା ଆପଣଙ୍କର ହେଇନାହିଁ। ଖାଲି ଏଇ କେବଳ TL କାମ ନୁହେଁ, ଅନେକ ମ୍ୟାଟର, ରେଭିନ୍ୟୁର ଅନେକ ମ୍ୟାଟର ଅଛି ଯେଉଁଟା ଆପଣ ଜାଣିନାହାନ୍ତି। ତେଣୁ ସେ ଅବଶ୍ୟ ନୀରବ ରହିଗଲେ, ପ୍ରକୃତରେ ସେ ଜାଣିନାହାନ୍ତି। ଖାଲି ସେ ନୁହନ୍ତି, ଅନେକ ତହସିଲଦାର ବର୍ତ୍ତମାନ ରେଭିନ୍ୟୁ ଲ ଉପରେ ଜାଣିନାହାନ୍ତି। ଆମେ ବି ଗତଥର ନିରଞ୍ଜନ ସାର୍ ଯେତେବେଳେ ଥିଲେ, ଆମର ADM Samal sir ଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ସାର୍ ଆପଣ ଗୋଟେ ଇଏ କରନ୍ତୁ, ୱାର୍କସପ୍ କରନ୍ତୁ ରେଭିନ୍ୟୁ ଲ ଉପରେ, ସମସ୍ତ ତହସିଲଦାର ମାନେ, ଆର୍ଆଇ ମାନେ, ସୁପରଭାଇଜର ମାନେ ଜାଣନ୍ତୁ ରେଭିନ୍ୟୁ ଲ କ'ଣ ଏବଂ ସେଥିରେ କେମିତି ଲୋକମାନେ ସର୍ଭିସ୍ ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ କରାଗଲା ନାହିଁ। ତଥାପି ଆମେ ଆଉଥରେ ତାଙ୍କୁ ବି ସାର୍ଙ୍କୁ ଆପ୍ରୋଚ୍ କରିବୁ, ଆପଣ ରେଭିନ୍ୟୁ ଲର ଗୋଟେ ୱାର୍କସପ୍ କରନ୍ତୁ ଯେ ସାଧାରଣ ଲୋକ ଏଥିପାଇଁ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା, ମୋ ଘର କଚେରୀପଡ଼ା, ପଞ୍ଚାୟତ ବଗଡ଼ା, ଥାନା କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା, ଭାଇଆ କଲପାଟଣା।
ଆଜ୍ଞା, କ'ଣ ହେଇଛି ଅସୁବିଧା?
ମୋର ଭତ୍ତା 2002 ମସିହାରୁ, ମୋର 60 ବର୍ଷ ପୁରିଲା ହେଲାଣି। 2002ରୁ ମୁଁ ସବୁବେଳେ କାଗଜ ଦେଇ ଚାଲିଛି। ମୁଁ ସବୁଠୁ 17, 16 17ରେ RTIରେ ମାଗିଲି। RTI କାଗଜରେ 40 ଟଙ୍କା ନେଲେ, ସେ କାଗଜ ଦେଇନାହାନ୍ତି। ତାପରେ ମୁଁ ସବୁବେଳେ ଆଉଛି, ଭତ୍ତା ବି ନା, ଭତ୍ତା ତୁମର କ'ଣ କରେଣ୍ଟ ଲାଗୁନି ତୁମଠି କହୁଛନ୍ତି। ଗୋଟାଏ ଥର ନେଇଗଲେ ତୁମେ ଦେବ। କ'ଣ କହିଲେ? ଥରେ ଯାଇଥିଲେ 25/12/23ରେ, ଏଥରକ ଆଉଛି। ଆଉ ଥରେ ଯାଇଥିଲେ 27/3/2018ରେ। ଦେଉନାହାନ୍ତି। ଆଉ କ'ଣ କହୁଛନ୍ତି? ହଁ, ନେବ ତୁମେ, କରେଣ୍ଟ ଗୋଟାଏ ମାସରେ ନେଇଗଲେ ଆମେ ସମୁଦାୟ ଦେବୁ। ଏଠି ଆରଥରକ ସାର୍ 3 7 7 3ରେ ମୋତେ ସାର୍ କହିଲେ, ମ୍ୟାଡ଼ାମ୍ କହିଲେ, ତୁମେ ବୁଢ଼ାର 18 ମସିହାରୁ ପଇସା ହିସାବ କରି ଦେଇଦିଅ। ପଇସା ଯାଇ ହିସାବ ହେଲା 47 43,000 କେତେ ଟଙ୍କା। କହିଲେ, ତୁମ ପଇସା ତୁମ ହେଲା, ଇଲେକ୍ସନ୍ ପରେ ତୁମ ଏଠି ପଇସା ପଠାଇଦେବି। ଏଇଟା ସତ କି ମିଛ ସେଟା ବୁଝିବ। ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଝିଅଟି କ'ଣ ଖାନ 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 କହୁଛି,